ଚୀନ ସହିତ ସୀମାରେ ଉତ୍ତେଜନା ଭିତରେ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସୀମା ସୁରକ୍ଷା ପାଇଁ 120ଟି ପ୍ରଳୟ ବାଲିଷ୍ଟିକ୍ ମିସାଇଲ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁର କରିଛି। ସେନାରେ ସାମିଲ ହେବା ପରେ ପ୍ରଳୟ କ୍ଷେପଣାସ୍ତ୍ରକୁ ଚୀନ ସୀମାରେ ନିୟୋଜିତ କରାଯିବା ନେଇ ସୂଚନା ରହିଛି। ଆଉ ପ୍ରଥମ ଥର ବାଲିଷ୍ଟିକ୍ ମିସାଇଲ୍କୁ ସାମରିକ ଅଭିଯାନରେ ବ୍ୟବହାର କରିବ ଭାରତୀୟ ସେନା। ଏହି କ୍ଷେପଣାସ୍ତ୍ରଗୁଡ଼ିକ 150 କିଲୋମିଟରରୁ 500 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷ ଶିବିରକୁ ଧ୍ୱଂସ କରିବାକୁ ସକ୍ଷମ। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି ଯେ ଦିବଙ୍ଗତ ଜେନେରାଲ ବିପିନ ରାୱତ ସୀମାରେ ଶତ୍ରୁର ମୁକାବିଲା ପାଇଁ ଏକ ରକେଟ ବଳ ପ୍ରସ୍ତୁତ କରିବା ପାଇଁ କାମ କରୁଥିଲେ। ଆଉ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ହେବ। ଚୀନ ସହିତ ସୀମାରେ ବାରମ୍ବାର ଉତ୍ତେଜନାର ସ୍ଥିତି ସାମ୍ନାକୁ ଆସୁଛି, ଖବର ସାମ୍ନାକୁ ଆସୁଛି। ଲଦାଖ କଥା କୁହାଯାଉ, ଏହାରି ଭିତରେ ବର୍ତ୍ତମାନ ସମୟରେ ତୱାଙ୍ଗ କଥା କୁହାଯାଉ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବଂ ଅନ୍ୟପଟେ ପାକିସ୍ତାନ ସହିତ ମଧ୍ୟ ସୀମା ବିବାଦ ରହିଛି। ଏଭଳି ପରିସ୍ଥିତିରେ ଯେତେବେଳେ ପ୍ରଳୟ କଥା କୁହାଯାଉଛି, ସେତେବେଳେ ପ୍ରଳୟ ପ୍ରଳୟ ରଚିପାରେ, ଏନେଇ ମଧ୍ୟ ଗୋଟିଏ ଆଶଙ୍କା ବା ଆଶା ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ 120ଟି ପ୍ରଳୟ ବାଲିଷ୍ଟିକ୍ ମିସାଇଲ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁର କରିଛି। ତେବେ ପ୍ରଳୟର କ'ଣ କ୍ଷମତା ରହିଛି, ତାର ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା। ତେବେ କିଛି ଚିତ୍ର ବା କିଛି ତଥ୍ୟ ଉପରେ ଆମେ ବର୍ତ୍ତମାନ ନଜର ପକାଇବା ଯେ ପ୍ରଳୟ ମିସାଇଲ, ପ୍ରଳୟର ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ହେଉଛି ପ୍ରଳୟ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ। ତେବେ ଏହାର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 150 କିଲୋମିଟରରୁ 500 କିଲୋମିଟର, ଅର୍ଥାତ୍ 150 କିଲୋମିଟରରୁ 500 କିଲୋମିଟର ଭିତରେ ଥିବା କୌଣସି ବି ଟାର୍ଗେଟକୁ ଏହା ହିଟ୍ କରିପାରିବ। ଆବଶ୍ୟକ ହେଲେ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତାକୁ ବଢ଼ାଇ ହେବ। ଏନେଇ ମଧ୍ୟ କୁହାଯାଉଛି ଯେ 150ରୁ 500 କିଲୋମିଟରର ଯେଉଁ କ୍ଷମତା ରହିଛି, ଲକ୍ଷ୍ୟଭେଦୀ କ୍ଷମତାକୁ ଆବଶ୍ୟକ ପଡ଼ିଲେ ବଢ଼ାଇ ଦିଆଯାଇପାରେ। 350 କେଜିରୁ 700 କେଜି ବିସ୍ଫୋରକ ଧାରଣ କରିବାର କ୍ଷମତା ରହିଛି ପ୍ରଳୟରେ। ଆଉ ନିମିଷକ ମଧ୍ୟରେ ଶତ୍ରୁପକ୍ଷର ରାଡାର, କମାଣ୍ଡ ଆଉ କଣ୍ଟ୍ରୋଲ ସେଣ୍ଟରକୁ ଏହା ଧ୍ୱଂସ କରିଦେଇପାରିବ। ଅତି କମ୍ ସମୟ ଭିତରେ ଏହା ଶତ୍ରୁପକ୍ଷର ଅନେକ ଗୁଡ଼ିଏ ସିଷ୍ଟମକୁ ନଷ୍ଟ କରିଦେଇପାରେ। ଇଣ୍ଟରସେପ୍ଟର ମିସାଇଲକୁ ପ୍ରଳୟ ମାଡ଼ ଦେବାରେ ସକ୍ଷମ। ଇଣ୍ଟରସେପ୍ଟର ମିସାଇଲକୁ ମଧ୍ୟ ଏହା ଧ୍ୱଂସ କରିଦେଇପାରେ। ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପରେ ମଝି ଆକାଶରେ ଦିଗ ପରିବର୍ତ୍ତନ କରିପାରେ। ଯେଉଁ ଦୂରତା କଥା କୁହାଯାଉଛି ବା ଲକ୍ଷ୍ୟଭେଦୀ କ୍ଷମତା କଥା କୁହାଯାଉଛି, ତାହା ଅତିକ୍ରମ କରିବା ପରେ ବା ମଝି ରାସ୍ତାରେ ଆବଶ୍ୟକ ପଡ଼ିଲେ ଦିଗ ପରିବର୍ତ୍ତନ କରିପାରିବ। ପ୍ରଳୟର ବେଗ ଘଣ୍ଟା ପ୍ରତି 2000 କିଲୋମିଟର ରହିଛି। 2015ରେ କ୍ଷେପଣାସ୍ତ୍ରର ନିର୍ମାଣ ଆରମ୍ଭ କରିଥିଲା ଡିଆରଡିଓ। 2015ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା, ପ୍ଲାନିଂ କରାଗଲା। ଗତବର୍ଷ ଡିସେମ୍ବର 21 ଏବଂ 22ରେ ସଫଳ ପରୀକ୍ଷଣ କରାଯାଇଥିଲା। ଅର୍ଥାତ୍ 2021 ମସିହା ଡିସେମ୍ବର 21 ଏବଂ 22 ତାରିଖରେ ପ୍ରଳୟର ସଫଳ ପରୀକ୍ଷଣ କରାଯାଇଥିଲା। ଚୀନ, ରଷିଆ, ଦକ୍ଷିଣ କୋରିଆ ନିକଟରେ ଏହି କ୍ଷେପଣାସ୍ତ୍ର ରହିଛି ବା ପ୍ରଳୟ ମିସାଇଲ ରହିଛି, ଯାହା ବର୍ତ୍ତମାନ ସମୟରେ ଭାରତ ପାଖରେ ମଧ୍ୟ ରହିବ ବୋଲି କୁହାଯାଇପାରେ। କାରଣ 120ଟି ପ୍ରଳୟ ବାଲିଷ୍ଟିକ୍ ମିସାଇଲ କିଣିବା ନେଇ ମଞ୍ଜୁର କରିଛି ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ। ଆମ ସହିତ ପୂର୍ବତନ ସେନା ଅଧିକାରୀ ଯୋଡ଼ି ହୋଇଛନ୍ତି ଫୋନଲାଇନ୍ ଯୋଗେ, କର୍ଣ୍ଣଲ ବିକେ ବସ୍ତିଆ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଳୟ ବାଲିଷ୍ଟିକ୍ ମିସାଇଲ ସେନା ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି। କାରଣ ସେଥିପାଇଁ ୟାର ରିକ୍ୱାରମେଣ୍ଟ ଯେତେବେଳେ ଚାଇନା ତାକୁ ଆକ୍ୱାୟାର କଲା, କାରଣ ସର୍ଟ ରେଞ୍ଜ ବାଲିଷ୍ଟିକ ମିସାଇଲ ଯୋଉଟାକି ବହୁତ ହେଭି ପେଲୋଡ ନେଇକି ଯାଇପାରିବ, ମାନେ 350 ରୁ 700 କହୁଥିଲେ, ମୁଁ ତ ଜାଣିଛି ସେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ସେ ପେଲୋଡ କନଭେନସନାଲ, ଖାସ କରି କନଭେନସନାଲ ୱାରହେଡ ସେ କ୍ୟାରି କରିକି ଡେଷ୍ଟ୍ରୟ କରିପାରିବ। ତେଣୁ ଖାସ କରି ବର୍ତ୍ତମାନ ଏଇଟା ହଉଛି ବ୍ୟାଟଲ ଫିଲ୍ଡ ଟାକ୍ଟିକାଲ ୱେପନ, ଯୋଉଟା କି ଚାଇନା ଏଗେନଷ୍ଟରେ ଆମକୁ ହୁଏତ ବେଶୀ ୟାର ଆବଶ୍ୟକତା ପଡିପାରେ ପାକିସ୍ତାନକୁ ଯଦି କମ୍ପେୟାର କରିବେ। କାରଣ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଚାଇନା ତାର ପ୍ରାୟ ଡେଭଲପ କରୁଛି ଆମର ଏଲଏସି ର ଆରପଟେ ସେଇ ଟାଇପର, ଯେମିତି ଏୟାରଫିଲ୍ଡ ହେଲା, ହେଲିପ୍ୟାଡ ହେଲା କି ତାଙ୍କର ଆମ୍ୟୁନିସନ ଡମ୍ପ, ଫାଇଟର ଏୟାରକ୍ରାଫ୍ଟର ଗୁଡାଏ ସେ ଷ୍ଟେସନ କଲାଣି। ଆଉ ତାକୁ ଛାଡ଼ିଦେଲେ ରଡାର ଷ୍ଟେସନ, ଏସବୁ ମାନେ ଏଇ ମିଲିଟାରୀ ଟାର୍ଗେଟକୁ ଏଟା ଡେଷ୍ଟ୍ରୟ କରିବ। ସର୍ଟ ରେଞ୍ଜ ମାନେ 500 କିଲୋମିଟର ପର୍ଯ୍ୟନ୍ତ, ଯଦିଓ ରେଞ୍ଜ ୟାକୁ ଇନକ୍ରିଜ କରି 1000 କିଲୋମିଟର ପର୍ଯ୍ୟନ୍ତ ବି କରିହବ ଦରକାର ପଡ଼ିଲେ। ତେଣୁ ଏଇଟା ଇମିଡିଏଟ ବ୍ୟାଟଲ ଫିଲ୍ଡ ଯୋଉ ଫ୍ରଣ୍ଟ ଲାଇନ ଆମର ଦରକାର। ଆଉ କେବଳ ମିଲିଟାରୀ ଟାର୍ଗେଟ ପାଇଁ ଦରକାର। ତେଣୁ ଭାରତ ପାଇଁ ତ ନିହାତି ଆବଶ୍ୟକ ଏଇ ସମୟରେ, କାରଣ ଚାଇନା ପାଖରେ ଅଲରେଡି ବାଲିଷ୍ଟିକ ମିସାଇଲ ଅଛି ସର୍ଟ ରେଞ୍ଜର, ଯୋଉଟା କି ଟାକ୍ଟିକାଲ ୱେପନ ହିସାବରେ ବ୍ୟବହାର କରିହବ।
କୁହାଯାଉଛି ଯେ ସୀମାରେ ମୁତୟନ କରାଯିବ, ବିଶେଷ ଭାବରେ ଚୀନକୁ ଟାର୍ଗେଟ କରି ଏଭଳି କରାଯାଉଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସେଇ ମେନ୍ ଉଦ୍ଦେଶ୍ୟ ହେଲା। ଯଦିଓ ୟାକୁ ମୋଦି ସରକାର ଆସିଲା ପରେ 2014ରେ, 2015ରେ ତାକୁ ପରମିଶନ ଦେଇଥିଲେ ଡେଭଲପ କରିବା ପାଇଁ। 6 ବର୍ଷ ଖଣ୍ଡେ ଲାଗିଗଲା ତାକୁ ଡେଭଲପ କରିବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଡିଆରଡିଓ ଦ୍ୱାରା। ଆଉ କଲା ପରେ 2021ରେ ୟାକୁ ଅଲରେଡି ସକ୍ସେସଫୁଲି ଟେଷ୍ଟ କରାହେଇଛି। ଆଉ ଗତ ଏଇ ବୁଧବାର ଗୁରୁବାର 2 ଦିନ ପୁରା କମ୍ପ୍ଲିଟ ଆମର ଯୋଉ ହ୍ୱିଲର ଆଇଲାଣ୍ଡ, ଯୋଉଟା ଅବ୍ଦୁଲ କଲାମ ଆଇଲାଣ୍ଡ, ସେଠୁ ପୁରା ସକ୍ସେସଫୁଲ ହେଇଛି, ତାର ଟେଷ୍ଟ ହେଇଛି। ଆଉ ଏଇଟା ଗୋଟେ ଟାଇପର ୟୁଜର ଟ୍ରାଏଲ ହେଇଛି। ତେଣୁ ବର୍ତ୍ତମାନ ମାସ୍ ପ୍ରଡକ୍ସନ କରି ଗୋଟେ ଯୋଉ ବର୍ତ୍ତମାନ ଆମର ଯୋଉ କନସେପ୍ଟ ଅଛି କି ଭାରତରେ ବି ମଧ୍ୟ ଗୋଟେ ରକେଟ ଫୋର୍ସ ଗଠନ କରାଯିବ, ଯାହା ପାଖରେ ସବୁ ପ୍ରକାର ମିସାଇଲ ରହିବ। ତେଣୁ ସେଇ ଉଦ୍ଦେଶ୍ୟରେ ତାକୁ କରାହେଇଛି। 120ଟା ବର୍ତ୍ତମାନ ତାକୁ ଆକ୍ୱାୟାର କରିବେ। ତେଣୁ ଗୋଟେ ପ୍ରପର ମାନେ ଫୋର୍ସର ରିକ୍ୱାରମେଣ୍ଟ ଯେତିକି ବର୍ତ୍ତମାନ କେତେଟା ରେଜିମେଣ୍ଟ ସେଠୁ କରିବେ ମୁଁ କହିପାରିବିନି ବର୍ତ୍ତମାନ, କିଛି ଗୁଡା ତ ତାଙ୍କର ସବୁ କନଫିଡେନ୍ସିଆଲ ଏଗୁଡାକ। ତେଣୁ ନିଶ୍ଚିତ ଭାବରେ ଏଇଟା ଭାରତକୁ ମାନେ ମଡର୍ଣ୍ଣାଇଜ କରିବା ପାଇଁ, ଭାରତର ସୈନ୍ୟବାହିନୀକୁ ମଡର୍ଣ୍ଣାଇଜ କରିବା ପାଇଁ ଇଏ ବହୁତ ସହାୟତା କରିବ ଇଏ।
ପୂର୍ବରୁ ଆମେ ଦେଖିଲୁ କର୍ଣ୍ଣଲ ବସିଆ, ଯେତେବେଳେ ତୱାଙ୍ଗ ବିବାଦ କଥା ସାମ୍ନାକୁ ଆସିଲା, ତୱାଙ୍ଗ ବିବାଦ କଥା ଆସିବା ପରେ କିଛି ଦିନ, 2-3 ଦିନ ଭିତରେ ଅଗ୍ନି 5ର ସଫଳ ପରୀକ୍ଷଣ କରାଗଲା। ବର୍ତ୍ତମାନ 120 ପ୍ରଳୟ ବାଲିଷ୍ଟିକ ମିସାଇଲ କିଣିବା ପ୍ରସ୍ତାବକୁ ମଞ୍ଜୁର ଦିଆଯାଉଛି। ସେନାର ଶକ୍ତି ବଢ଼ାଯାଉଛି, ସେନାକୁ ଶକ୍ତିଶାଳୀ କରାଯାଉଛି, ଆଉ ପରୋକ୍ଷରେ ଶତ୍ରୁ ପକ୍ଷକୁ ଗୋଟେ ବାର୍ତ୍ତା ବା ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, କୌଣସି ଦେଶ କେବେ ବି ଇକୋନୋମିକ ଡେଭଲପମେଣ୍ଟ କରିପାରିବନି କି ତାର ଯେତେ ମାନେ ଜିଡିପି ବଢିଲେ ବି ସେ ଯେପର୍ଯ୍ୟନ୍ତ ସେ ତାର ସୁରକ୍ଷିତ ନୁହେଁ ଦେଶ, ସେ କେବେ ବି ଡେଭଲପ ହେଇପାରିବନି। ତେଣୁ ଭାରତକୁ ଯଦି ଗୋଟେ ଭାରତରେ ଡେଭଲପମେଣ୍ଟ ଦରକାର, ଭାରତ ଯେମିତି ଗୋଟେ ଇକୋନୋମିକ ସୁପର ପାୱାର ହେବା ପାଇଁ ଚେଷ୍ଟା କରୁଛି, ଭାରତର ଇକୋନୋମିକ ବଢିବା ପାଇଁ ଚେଷ୍ଟା କରୁଛି, ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ସବୁଠୁ ବଡ ତା ପାଇଁ। ତେଣୁ ସୁରକ୍ଷିତ ପାଇଁ ସେଇଥିଲାଗି ମୁଁ କହିଲି 2014ରୁ ଏସବୁ ଆରମ୍ଭ ହେଇସାରିଥିଲା। ଇଏ ନେଇକି ବର୍ତ୍ତମାନ ଯୋଉ ଡୋକଲାମରେ ହେଲା କି ଗଲୱାନରେ ହେଲା କି ତୱାଙ୍ଗରେ ଯୋଉ ସବୁ ଘଟଣା ହେଲା ଚାଇନା ଏଗେନଷ୍ଟରେ, ତାପରେ ଏଟା ରିଆକ୍ସନ। ୟାର ଆକ୍ସନ ଆରମ୍ଭ ହେଇସାରିଥିଲା 2014ରୁ। 2014ରୁ ଭାରତକୁ ଶକ୍ତିଶାଳୀ ମଡର୍ଣ୍ଣାଇଜ କରି ସବୁ state of the art most sophisticated weapon system deploy, infrastructure development, ଏସବୁ ମୋଦି ସରକାର ଅଲରେଡି ଆରମ୍ଭ କରିସାରିଛନ୍ତି। ଆଉ ବହୁତ ଦ୍ରୁତ ଗତିରେ ଚାଲିଛି, ଯୋଉଟା କି ଚାଇନା ସେଥିରେ ବର୍ତ୍ତମାନ ବିବ୍ରତ। ଚାଇନା ମାନେ ତାର ବର୍ତ୍ତମାନ ଥରହର କି ଭାରତ ଯୋଉ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁଛି, ଆଉ ବୋଧେ ଚାଇନାକୁ ବି ସେ ଟପିଯିବ। ବର୍ତ୍ତମାନ ଚାଇନା ସାଙ୍ଗେ ଚାଇନା ଯୋଉଟା କି 1955-56ରୁ 62 ଯୁଦ୍ଧ ପୂର୍ବରୁ, 5 ବର୍ଷ ପୂର୍ବରୁ ସେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆରମ୍ଭ କରିଥିଲା ଭାରତ ବିରୁଦ୍ଧରେ। କିନ୍ତୁ ଭାରତ ଗତ 50-60 ବର୍ଷ ଧରି ଚୁପ୍ ରହିଥିଲା, କିଛି କରୁନଥିଲା। କିନ୍ତୁ ଏବେ ଯାହା ହଉ ମାନେ ବହୁତ ଦ୍ରୁତ ଗତିରେ ଚାଲିଛି ମଡର୍ଣ୍ଣାଇଜେସନ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆଉ ସୈନ୍ୟକୁ ପୁରା ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ କରାହଉଛି, ଯୋଉଥିରେ କି ଆମେ ଆଉ ସେ ଭୟ ରହିବ ନାହିଁ। ଚାଇନା ପାକିସ୍ତାନ ଦିହେଁ ଯଦି ଏକା ସାଙ୍ଗରେ ଭାରତ ବିରୁଦ୍ଧରେ କିଛି ଆକ୍ସନ କଲେ, ଭାରତ ମାନେ ସେ ତା ପାଇଁ ପ୍ରସ୍ତୁତ ଅଛି।
ଓକେ, ଲକ୍ଷ୍ୟଭେଦ କ୍ଷମତାକୁ ଏହାର ବଢ଼ାଇ ଦିଆଯାଇ ପାରିବ ବୋଲି କୁହାଯାଉଛି। ଆମେ ପୂର୍ବରୁ ମଧ୍ୟ ଜାଣିଛୁ, ଯେତେବେଳେ ଅଗ୍ନି 5ର କଥା ଆସିଲା, ପ୍ରଥମେ ଯେଉଁ କ୍ଷମତା ତାର ରହିଥିଲା ତାକୁ ପରବର୍ତ୍ତୀ ସମୟରେ ପୁଣି କେମିତି ବଢ଼ାଇ ଦିଆଯାଇ ପାରିବ ସେ ନେଇ ପଦକ୍ଷେପ ନିଆଯିବାର କଥା ବି ସାମ୍ନାକୁ ଆସିଲା। ସମାନ ଢଙ୍ଗରେ ଯେତେବେଳେ ଆମେ ବାଲିଷ୍ଟିକ୍ ମିସାଇଲ କଥା କହୁଛୁ, ଲକ୍ଷ୍ୟଭେଦ କ୍ଷମତା ବଢ଼ାଇ ଦିଆଯାଇ ପାରିବ ବୋଲି କୁହାଯାଉଛି। ଏହା କେତେ ଫଳପ୍ରଦ ବା ସଫଳତା ଆଣିଦେଇପାରିବ ସେନା ପାଇଁ, ଯଦି କୌଣସି ଆବଶ୍ୟକ ସ୍ଥଳେ ଏହାକୁ ବ୍ୟବହାର କରାଯାଏ?
ଦେଖନ୍ତୁ, ବର୍ତ୍ତମାନ ତ ଯୋଉ ଆମର ରିକ୍ୱାରମେଣ୍ଟ ଯୋଉଟା ଜିଏସକ୍ୟୁଆର ହିସାବରେ ତାର ଯୋଉ କ୍ୱାଲିଟେଟିଭ ରିକ୍ୱାରମେଣ୍ଟ ଆମର ଯୋଉଟା ଡିଫେନ୍ସ ଫୋର୍ସେସ୍ ଦେଇଛନ୍ତି, ଏଟା ବ୍ୟାଟଲ ଫିଲ୍ଡ ୱେପନ, ଏଟା ବ୍ୟାଟଲ ଫିଲ୍ଡ ଟାକ୍ଟିକାଲ ୱେପନ। ତେଣୁ ଏପର୍ଯ୍ୟନ୍ତ 500 କିଲୋମିଟର ଯଥେଷ୍ଟ ବୋଲି କୁହାଯାଇଥିବାରୁ ୟାର କରାହେଇଛି। ବର୍ତ୍ତମାନ ଯୋଉ ଡେଭଲପ କରାହେଇଛି, 500 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ କରାହେଇଛି, ଯୋଉଟା କି 700 ପାଖାପାଖି ପେଲୋଡ ନେଇକି ଯାଇପାରିବ, ଯୋଉ ୱାରହେଡ୍, କନଭେନସନାଲ ୱାରହେଡ୍, ଯୋଉଟା କି ବଢେଇକରି ଆମେ 500ରୁ ଇଭେନ୍ 1000 ପର୍ଯ୍ୟନ୍ତ କିଲୋମିଟର ଯଦି ଦରକାର ପଡିଲା, ଯଦି ଆମ ଦରକାର ପଡିଲା କି ୟାକୁ ଆମେ ଟାକ୍ଟିକାଲ ନ ୟୁଜ କରି ଆମେ ଇଭେନ୍ ଷ୍ଟ୍ରାଟେଜିକ ହିସାବରେ କରିବୁ, ତେଣୁ ଆହୁରି ଅଧିକା ବଢେଇ ହବ। ତାକୁ ଛାଡ଼ିଦେଲେ ପେଲୋଡ ବି 1000 କେଜି ପର୍ଯ୍ୟନ୍ତ ତାର ପ୍ଲାନ୍ ଅଛି, କିମ୍ବା ଏବେ ଅଲରେଡି ପେଲୋଡ 1000 କେଜିର ହେଇସାରିଲାଣି। ସେ ୟୁଜର ଟ୍ରାଏଲ ଯେତେବେଳେ ସବୁ ସମ୍ପୂର୍ଣ୍ଣ ସଫଳ ହବ, ସବୁ ହବ, ତାପରେ ଜଣା ପଡିବ ତାର ଏକ୍ଜାକ୍ଟ ତାର କ୍ୟାରେକ୍ଟରିଷ୍ଟିକ ସବୁ ଜଣା ପଡିବ, ଯୋଉଟା କି ହୁଏତ କ୍ଲାସିଫାଇ ନ କରି, ଡିକ୍ଲାସିଫାଇ ନ କରି ଯାଏ, ପବ୍ଲିକକୁ ନ ଆଣିପାରେ। କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିସାଇଲ ଭାରତ ପାଇଁ। ଏଇଟା ସର୍ଟ ରେଞ୍ଜ ବାଲିଷ୍ଟିକ ମିସାଇଲ, ଯୋଉଟା ଟାକ୍ଟିକାଲ ୟୁଜ ପାଇଁ ହବ।
ବହୁତ ୟୁଜଫୁଲ ହବ ଏଟା ଭାରତୀୟ ସେନା ପାଇଁ।
କୁହାଯାଉଛି ଯେ ଦିବଙ୍ଗତ ଜେନେରାଲ ବିପିନ ରାୱତ ସୀମାରେ ଶତ୍ରୁର ମୁକାବିଲା କରିବା ପାଇଁ, ଜବାବ ଦେବା ପାଇଁ ସୀମାରେ ଏଭଳି ମିସାଇଲକୁ ମୁତୟନ କରିବା ପାଇଁ ଚାହୁଁଥିଲେ। ତ ଏହା ପୂରଣ ହେବା ପରେ ବା ସୀମାରେ ମୁତୟନ ହେବା ପରେ ଜେନେରାଲ ରାୱତଙ୍କର ସ୍ୱପ୍ନ ପୂରା ହେବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ, ସେ ତାଙ୍କର ବି ଅବଦାନ ବହୁତ ରହିଛି। ସେ ଭାରତର ସେନାଧ୍ୟକ୍ଷ ରହିଲେ, ତାପରେ ସେ ଚିଫ ଅଫ ଡିଫେନ୍ସ ଷ୍ଟାଫ ରହିଲେ। ଦୁର୍ଭାଗ୍ୟବଶତଃ ଆମେ ତାଙ୍କୁ ହରେଇ ବସିଲୁ ହେଲିକପ୍ଟର କ୍ରାସରେ। କିନ୍ତୁ ସେ ଭାରତୀୟ ସେନାକୁ ମଡର୍ଣ୍ଣାଇଜ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ବହୁତ ଆକ୍ସନ ଏକା ସାଙ୍ଗରେ ସେ ସାଇମଲଟେନିୟସ ଆକ୍ସନ ବହୁତ ନେଇଥିଲେ। ସେନାର କେବଳ ସୈନ୍ୟବାହିନୀଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ସେନାକୁ ମଡର୍ଣ୍ଣାଇଜ କରିବା ପାଇଁ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁଥିରେ ତାଙ୍କର ଅବଦାନ ବହୁତ ରହିଛି। ତେଣୁ ତାଙ୍କର ଗୋଟେ ଏଟା ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ପୂରଣ ହବ। ତାଙ୍କ ସେ ଯାହା ଇଚ୍ଛା କରିଥିଲେ ଗୋଟେ ପୂରଣ ହବ, ସେଥିରେ କିଛି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣଲ ବସ୍ତିଆ, ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ। ଆମ ସହିତ କର୍ଣ୍ଣଲ ବିକେ ବସ୍ତିଆ ଯୋଡ଼ି ହୋଇଥିଲେ, ପୂର୍ବତନ ସେନା ଅଧିକାରୀ, ଏବଂ ଆଲୋଚନା କରୁଥିଲେ ଯେତେବେଳେ ପ୍ରଳୟ ବାଲିଷ୍ଟିକ୍ ମିସାଇଲ କଥା ଆମେ କହୁଛୁ, ତାର କ୍ଷମତା କେତେ ରହିଛି, ଦକ୍ଷତା କେତେ ରହିଛି ଏବଂ ଭାରତୀୟ ସେନା ପାଇଁ ଏହା କେତେ ଗୁରୁତ୍ୱ ବହନ କରୁଛି, ସେ ବାବଦରେ ଆଲୋଚନା କରୁଥିଲୁ।